ସିଙ୍ଘା ଉଚ୍ଚ ବିଦ୍ୟାଳୟ ଶିକ୍ଷକଙ୍କ ନାମରେ ସାଙ୍ଘାତିକ ଅଭିଯୋଗ ଆଣିଲେ ଅଭିଭାବକ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ରାଇତଳ ପଞ୍ଚାୟତର ସିଂହ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ଆସୁଥିବା ମଧ୍ୟାହ୍ନ ଭୋଜନ ଓ ପୋଷାକକୁ ସିଙ୍ଘା ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମିଳିମିଶି ବାଟମାରଣା କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଅଭିଭାବକମାନେ।
ସ୍କୁଲରେ ଯେକୌଣସି ଡ୍ରେସ୍ ହେଉ, ଖାଦ୍ୟ ହେଉ, ସ୍ପୋର୍ଟସ୍ ହେଉ, ଯାହା ବି ପଇସା ଆସୁ, ଆମର ଚେୟାରମ୍ୟାନ୍ ବି ଏଥିରେ ସେ କିଛି ଜାଣିପାରୁନାହାନ୍ତି। ଏକରେ, ଦୁଇରେ ଯେଉଁ ପଇସାଟା ଆମର ଆସୁଛି 600 ଟଙ୍କା ହିସାବରେ ଯଦି ଗଭର୍ଣ୍ଣମେଣ୍ଟ ଦେଉଛି ଆମକୁ, ଆମେ କାହିଁକି 450 ଟଙ୍କା ଡ୍ରେସ୍ କାହିଁକି ଦେବୁ? କାହିଁକି 200 ଯେଉଁ 150 ଟଙ୍କା କାହିଁକି ଖାଇବୁ? କାହିଁକି ଆମେ ଆମ ଛୁଆଙ୍କ ପଇସା ଯଦି ଆମେ ଖାଇବୁ ସାର୍, ମାଷ୍ଟର ସାର୍ ହେଇକିରି, ତାହେଲେ ଆମ ସଂସାର କ'ଣ ହେବ ବର୍ତ୍ତମାନ? ତୁମେ ତାହେଲେ ଆପଣ କି ଶିକ୍ଷା ଦେଉଛନ୍ତି ଏଠି? କି ମାନେ ସଂସ୍କାର ଶିଖାଉଛନ୍ତି ସାର୍? ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେଉଛି ଆମକୁ। ସିଏ ତାଙ୍କର ଯେଉଁ ଖାଦ୍ୟଟି ଆସୁଛି, ମୋ କହିବା କଥା ତାଙ୍କୁ ଠିକ୍ରେ ବଣ୍ଟାଯାଉ ଏବଂ ଡ୍ରେସ୍ 600 ଟଙ୍କିଆ ଡ୍ରେସ୍ ଆମର ଠିକ୍ ସାମ୍ପୁଲ୍ ଅନୁସାରେ ଆମକୁ ଦିଆଯାଉ। ଆମର ଏଥିରେ ଚେୟାରମ୍ୟାନ୍ ବି ସହିତ ଯେଉଁ ଜିନିଷଟା ଆମେ ଯାହା ବୁଝିଲୁ, ସେ କହୁଛନ୍ତି ମୁଁ ଏଥିରେ କିଛି ଜାଣିନି, ଡ୍ରେସ୍ ବାବଦରେ ଜାଣିନି, କେତେ ଟଙ୍କା ଆସୁଛି, ସାର୍ କେତେ ଟଙ୍କାରେ କିଣୁଛନ୍ତି, କେତେ ଟଙ୍କା କାହାକୁ ଦେଉଛନ୍ତି, ଆମେ ଏ କିଛି ଜାଣିନୁ। ସେ ଯେଉଁ ପାର୍ଟିକି କହିଛନ୍ତି, ପାର୍ଟି ତାଙ୍କୁ କମିଶନ ଦେଉଛି, ଆମେ ଶୁଣୁଛୁ ଏବେ।
ଏହି ଘଟଣାକୁ ନେଇ ଅଭିଭାବକ ଓ ଶିକ୍ଷକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଡ୍ରେସ୍ ପ୍ରତି ମୂଲ୍ୟ 600 ଟଙ୍କା ନିର୍ଦ୍ଧାରିତ ହେଉଥିବା ବେଳେ ଏଠି 400 ଟଙ୍କାରେ ଦିଆଯାଉଛି ଏବଂ ମଧ୍ୟାହ୍ନ ଭୋଜନରେ ମଧ୍ୟ ଉପଯୁକ୍ତ ଖାଦ୍ୟ ଦିଆଯାଉନଥିବାର ଅଭିଯୋଗ ଆଣିଛନ୍ତି ଅଭିଭାବକମାନେ।
କ'ଣ ସାର୍, ସ୍କୁଲରେ ଯେଉଁ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି ଡ୍ରେସ୍, ଚାଉଳ, ସେସବୁ ପିଲାମାନଙ୍କୁ ଠିକ୍ରେ ଦିଆଯାଉନାହିଁ। ଲୋ କ୍ୱାଲିଟିର ଚାଉଳ ଦିଆଯାଉଛି, ଚାଉଳ ପରିମାଣ କମ୍ ଦିଆଯାଉଛି, ଡ୍ରେସ୍ ଲୋ କ୍ୱାଲିଟିର ଦିଆଯାଉଛି। ଡିଲ୍ ରହୁଛି ଗାର୍ମେଣ୍ଟସ୍ ମାଲିକଙ୍କ ସାଙ୍ଗରେ, ସେ ପଇସା ରିଟର୍ଣ୍ଣ ଦେଉଛନ୍ତି। ଯେଉଁଟାକି ପଚାରିଲା ବେଳକୁ ଆମ ଆଗରେ ବି ସାର୍ ମୋତେ ଡାଇରେକ୍ଟ, ମୁଁ ନିଜେ ଏଇ ସ୍କୁଲକୁ ବି ଆଗରୁ 5 ଥର ଆସିଛି, ଏଇ ଡ୍ରେସ୍ ବାବଦରେ ଡିସ୍କସ୍ କରିଛୁ। କାହିଁକିନା ତାଙ୍କ କମିଟିର ଜଣେ ଦୁଇ ଜଣ, ଆମେ ଜଣେ ନୂଆ ପାର୍ଟି ସାଙ୍ଗେ ଯୋଗାଯୋଗ କଲୁ, ସେ ଭଲ ଡ୍ରେସ୍ ଦେବେ ବୋଲି କହିଲେ, ଆମକୁ ଗ୍ରହଣ କରାଗଲା ନାହିଁ। ସାର୍ଙ୍କର ଜିଦି ଯେ ଆମେ ଯେଉଁଠୁ ଆଣୁଛୁ ସେଇଠୁ ଆଣିବୁ। ତାଙ୍କର ଭିତିରିଆ କିଛି ଇଏ ଅଛି, ସେଥିପାଇଁ ସିଏ ତାଙ୍କ ଜିଦିରେ ରହିଲେ। ଆଜିକି ମାସେ ଦେଢ଼ ମାସ ହେଲାଣି, ସବୁ ସ୍କୁଲରେ ଡ୍ରେସ୍ ଦିଆ ସରିଲାଣି। କହିବା ଦ୍ୱାରା ସାର୍ ବି ଇନଡାଇରେକ୍ଟ କହିଛନ୍ତି ଫୋନ୍ରେ ବି ଯେ ସିଏ ଯେମିତି ଦେଉଥିଲା, ତୁମେ ଯଦି ସେମିତି ଦେବ ଦିଆ, ତାହେଲେ ତୁମେ ଡ୍ରେସ୍ ଦେବ। ଆମେ ଜିଦିରେ ରହିଲୁ ନାହିଁ। ସେ ସାର୍ କହିଲେ ଯଦି ସାର୍ ଗାଲୁ କରିବେ କି ନା ମାନି ନ ମାନିବେ, ତାହେଲେ ଆମେ ରେକର୍ଡ଼ିଂ କରିଛୁ, ରେକର୍ଡ଼ିଂ ଅଛି ମୋବାଇଲରେ, ଆମେ ଶୁଣେଇଦେବୁ।
ଅଭିଭାବକଙ୍କ ତରଫରୁ ଅନେକ ଥର ଅଭିଯୋଗ କରି ଆସୁଥିଲେ ମଧ୍ୟ ଏଥିପ୍ରତି କୌଣସି ପଦକ୍ଷେପ ନିଆଯାଉନି। ବିଦ୍ୟାଳୟର ଚେୟାରମ୍ୟାନଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ସେ କିଛି ଜାଣିନାହାନ୍ତି ବୋଲି କହନ୍ତି। ନିରୁପାୟ ହୋଇ ଶେଷରେ ଅଭିଭାବକମାନେ ଗଣମାଧ୍ୟମର ସହାୟତା ଲୋଡ଼ିଛନ୍ତି।
ପରିଚୟ ମହାଦେବ ସାହୁ, ଏଇ ସ୍କୁଲର ଶିକ୍ଷକ ବର୍ତ୍ତମାନ। ହଁ, ଶୁଣ, ସେ ଅଭିଯୋଗ କଥା ମୁଁ ଯାହା କହୁଛି, ଏ ଅଭିଯୋଗ ବିଷୟରେ ମୁଁ ଜାଣିଛି ଏଇଭଳିଆ ଗୋଟେ ହେଇଛି। କାରଣ ଡ୍ରେସ୍ ଦେବା ପାଇଁ ଯେଉଁ ମାନେ ପାର୍ଟି ଯିଏ ଇଣ୍ଟରେଷ୍ଟେଡ଼ ବର୍ତ୍ତମାନ ଅଛନ୍ତି, ସେ ତ ବର୍ତ୍ତମାନ ଏଠି ପ୍ରେଜେଣ୍ଟ ବି ଅଛନ୍ତି। ସେ ନିଜେ ଡ୍ରେସ୍ କିଛି ବେପାର କରନ୍ତି ନାହିଁ। ସେ ଯାହାକୁ ନେଇକି ଆସିଥିଲେ, ସେ କେଉଁଠିକା ଲୋକ ଖାଲି ଟିକେ କହିଲ। ଆସ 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 ଆସ, ଶୁଣ, ଖାଲି କେଉଁଠିକା ଲୋକ ଖାଲି କୁହ। କ'ଣ ପାଇଁ ମୁଁ ଏଥିରେ କାହିଁ ମୁଣ୍ଡ ପୁରେଇ ନାହିଁ, ମୁଁ ସେ କଥା ବି କହିବି ସାଙ୍ଗେ। ସେ ଆମ ଏଇ ପାଖ ଲୋକ ନୁହଁ। ୟା ପୂର୍ବରୁ ଯେତେବେଳେ ଆମର ଡ୍ରେସ୍ ଦିଆହେଇଛି, ପିଲାଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହିଛି। ପିଲା କିଏ କହୁଛନ୍ତି ଟାଇଟ୍ ହେଇଗଲା, କିଏ କହିଲା ଛୋଟ ହେଇଗଲା, ସେ ଆସି ସ୍କୁଲରେ ପକେଇ ଦେଇ ପଳାଉଛନ୍ତି। ତେଣୁ ସେ ଲୋକକୁ ଆମେ ଯାହାକୁ ଆମେ ୟା ପୂର୍ବରୁ ଦେଉଥିଲୁ, ତାକୁ ସାଙ୍ଗେ ସାଙ୍ଗେ ଫୋନ୍ କରୁ, ସେ ଆସିକି ନିଏ, କିମ୍ବା ଆମର ପାଖରେ ଜଣେ ସାର୍ ଥିଲେ, ତାଙ୍କ ହାତରେ ଆମେ ପଠେଇ ଦେଉ। ଏଇ ସୁବିଧାଟା ନାଇଁ, ଶୁଣନ୍ତୁ, ଏଇ ସୁବିଧାଟା ଆମେ କେବଳ ସେ ଲୋକଠୁ ପାଉଥିଲୁ। ଅନ୍ୟ ସୁବିଧା କଥା ସବୁ ଯେଉଁଗୁଡ଼ାକ ଶୁଣୁଛନ୍ତି ଆପଣମାନେ ସବୁ ଭୁଲ।
ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠି ଶିକ୍ଷକ ଶିକ୍ଷୟିତ୍ରୀ ଓ ଚେୟାରମ୍ୟାନଙ୍କ ମିଲିଭଗତରେ ବାଟମାରଣା କରାଯାଉଛି। ଦୁଃଖର ବିଷୟ, ଏମାନେ ସରକାରଙ୍କ ଠାରୁ ହଜାର ହଜାର ଟଙ୍କାର ମାସିକ ଦରମା ନେଉଥିଲେ ମଧ୍ୟ ତଥାପି ତାଙ୍କୁ ନିଅଟ ପଡୁଛି। ଏଥିପ୍ରତି ବିଦ୍ୟାଳୟ ଚେୟାରମ୍ୟାନ ଜାଣି ମଧ୍ୟ ଅଜଣା ପାଲଟୁଛନ୍ତି। ବିଦ୍ୟାଳୟର କୌଣସି ସମସ୍ୟାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଓ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ମଧ୍ୟରେ ତଦନ୍ତ କରାଯାଉନାହିଁ। ଏନେଇ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ସହ ଗନ୍ଦିଆ ବ୍ଲକରେ ଥିବା ସବୁ ବିଦ୍ୟାଳୟକୁ ମଧ୍ୟ ତଦନ୍ତ କରାଯାଉ ଏବଂ ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ଶିକ୍ଷା ଓ ସରକାରୀ ସହାୟତା ମିଳିବାକୁ ନେଇ ଅଭିଭାବକଙ୍କ ତରଫରୁ ଦାବି କରାଯାଇଛି। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।